ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଗୋଚର ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା, କାମ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଦାବି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ପୁଣି କଳାହାଣ୍ଡିରେ ମାଓବାଦୀଙ୍କ ପୋଷ୍ଟର, ଗଛରେ ଲାଗିଛି ପୋଷ୍ଟର, ଶ୍ରୀ ଏଜୁକେସନକୁ କରିଛନ୍ତି ଟାର୍ଗେଟ। ପରୀ ଗସ୍ତରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବୌଦ୍ଧ ପୀଠ ରତ୍ନଗିରି କଲେ ପରିଦର୍ଶନ, ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀକୁ କଲେ ଉଦ୍ଘାଟନ। ଓଟିଡିସି ପକ୍ଷରୁ ସିଲଭର ସିଟିରେ ଓଡ଼ିଆ ନବବର୍ଷ ପାଳିତ। ସିଲଭର ସିଟି ବୋଟିଂ କ୍ଲବକୁ 10 କୋଟି ମଞ୍ଜୁରୀ, ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ କରାଯିବ ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗୋଚର ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଗୃହ କାମ ଜାରି। କାମ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଦାବି। କାମ ବନ୍ଦ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ପଞ୍ଚାୟତର ଦେଉଳାହାଟ ପଡ଼ିଆ 823 ଖାତା ପ୍ଲଟ ନମ୍ବର 2192 ଗୋଚର ଜାଗାରେ ଦୀର୍ଘ ବର୍ଷ ଗ୍ରାମର ସାପ୍ତାହିକ ହାଟ ସାଙ୍ଗକୁ ସ୍ଥାନୀୟ ଚାରୋଟି ଗ୍ରାମର ଲୋକଙ୍କର ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଆସୁଛି। ପଡ଼ିଆକୁ ଲାଗିଥିବା ଆବାସିକ ସେବାଶ୍ରମ ଓ ଦେଉଳା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆ ଭାବରେ ବ୍ୟବହାର କରିଆସୁଛନ୍ତି। ମାତ୍ର ସେହି ପ୍ଲଟ୍ ଉପରେ ବ୍ଲକ ତରଫରୁ ଗତ 2020 ମସିହା ଅକ୍ଟୋବର ମାସରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ ଆରମ୍ଭ ହୋଇଛି। ଏହି ଗୃହ ନିର୍ମାଣ ଆରମ୍ଭ ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ମାନ୍ୟବର ହାଇକୋର୍ଟରେ 4142/21 ନମ୍ବରରେ ମାମଲା ରୁଜୁ କରାଯାଇଛି। ମାନ୍ୟବର ହାଇକୋର୍ଟରେ ମାମଲା ଜାରି ରହିଥିବା ବେଳେ ଫଳକ ଲଗା ନଯାଇ ଘରର ଛାତ ପକାଯାଇ ଘର ସମ୍ପୂର୍ଣ୍ଣ ନ ହୋଇ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଚଞ୍ଚକତା କରି 90% ବିଲ୍ ଉଠାଇ ନେଇଛନ୍ତି। ଏହା ଜାଣିବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ କାମ ବନ୍ଦ କରିବାକୁ ଦାବି କରିଛନ୍ତି। କାମ ଯଦି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗୋଚର ପଡ଼ିଆ ଅଛି 3 ଏକର 25 ଡିସମିଲ। ସେଇଥିରେ ଆମର ଦୁଇଟା ତିନିଟା ଗାଁର ଗ୍ରାମବାସୀ ଯୁକ୍ତ ଦୁଇଟା ସ୍କୁଲ, ଗୋଟେ TRW school, ଗୋଟେ UGM school ତ 700 800 ପିଲା ଏ ପଡ଼ିଆ ଉପରେ ଖେଳକୁଦ କରନ୍ତି ଏବଂ ସାପ୍ତାହିକ ହାଟ ମଧ୍ୟ ବସେ। ତେଣୁ ଏଇ ଗୋଚର ଜାଗାରେ ଆମର ଜେଇ ପ୍ରଶାନ୍ତ ପ୍ରମାଣିକ ନିଜର ମନମାନି ହିସାବରେ ଗୋଟେ ମିଶନ ଶକ୍ତି ଗୃହ କରୁଛନ୍ତି। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ରାଜରାସ୍ତାରେ ବସିବୁ, ଏଠି କୌଣସି ପ୍ରକାର କାମ କରେଇ ଦେବୁ ନାହିଁ ଏବଂ ଏହା ହାଇକୋର୍ଟରେ ବିଚାରାଧୀନ ଅଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେ ଅବମାନନା କରି କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଏତିକି ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଗୁହାରି କରିବୁ ଯେ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିଙ୍କୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରନ୍ତି। ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ମା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ତୁଳସୀ ଚଉରା ଉପରେ ମଞ୍ଚା ବାନ୍ଧି ଠେକିରେ ପାଣି ଭରି ଜଳ ଅର୍ପଣ କରାଯାଏ। ଯାଜପୁର ତଥା ବରୀ ଅଞ୍ଚଳ ତଥା ଗୋଳକୁଣ୍ଡ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ମା ବଟ ମଙ୍ଗଳାଙ୍କ ପୀଠ। ସେଠାରେ ଅବସ୍ଥାପିତ କରନ୍ତି ମା ବାଟମଙ୍ଗଳା। ମାଙ୍କ ପୀଠରେ ଆଜିଠୁ ଆରମ୍ଭ ହୋଇଛି 2 ଦିନ ଧରି ଅଖଣ୍ଡ ଯଜ୍ଞ। ଏହି ଯଜ୍ଞ 9 ଦିନ ଧରି ଚାଲିବା ସହିତ ଶେଷ ଦିନ ପୂର୍ଣ୍ଣାହୁତି ହୋଇ ଯଜ୍ଞ ଶେଷ ହୋଇଥାଏ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ, ବରୀ ଥାନା ଅଧିକାରୀ ମାନସ କୁମାର ସ୍ୱାଇଁ ପହଞ୍ଚି ମନ୍ଦିର କମିଟି ସହ ଆଲୋଚନା କରି ଫେରିଛନ୍ତି। ଏହା ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ଆନନ୍ଦ ଉଲ୍ଲାସର ଦିନ।
ମୋ ନାଁ ହେଉଛି ପବିତ୍ର କୁମାର ପତି, ଗୋଳକୁଣ୍ଡ ଘର ହେଉଛି ଗୋଳକୁଣ୍ଡ। ଏ ମାଆଙ୍କର ହେଉଛି ମୁଁ ମାର୍ଫତଦାର ଏବଂ ମାଆଙ୍କର ସେବାୟତ।
ମାଙ୍କ ସେବାୟତ ବିଷୟରେ ଆପଣ ସେ ମାଙ୍କ ସେବାୟତ, ଏ ଯେଉଁ ମନ୍ଦିରର ଆଜି ମହାବିଷୁବ ପଣା।
ଏ ମାଆଙ୍କର ବହୁତ ଐକ୍ୟ ଅଛି। ଏ ଗୋଳକୁଣ୍ଡ ଗ୍ରାମବାସୀ ଏବଂ ବହୁତ ଆଖପାଖ 10-15 ଖଣ୍ଡ ଗ୍ରାମବାସୀଙ୍କର ତତ୍ତ୍ୱାନବଳୀରେ ଏ ମାଆଙ୍କର ଯଜ୍ଞ ହୁଏ ଏବଂ ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଯେଉଁମାନେ ପୁତ୍ର ସନ୍ତାନ ପାଇନାହାନ୍ତି କିମ୍ବା ବିପଦ ଆପଦରେ ଅଛନ୍ତି, ସେ ମଧ୍ୟ ଖଣ୍ଡନ ହୋଇଛି ଏବଂ ସେମାନେ ବହୁତ ଉପକୃତ ହୋଇଛନ୍ତି। ଏ ମା ବହୁତ ଦିନରୁ ଅଛନ୍ତି ଏବଂ ଏ ଯଜ୍ଞଟି ଆମର ଏ କୋଭିଡ଼ ଲାଇନ୍ରେ ବନ୍ଦ ହୋଇଥିଲା, 2 ବର୍ଷ ହେଲା ଯଜ୍ଞଟି ବନ୍ଦ ହୋଇଥିଲା। ବର୍ତ୍ତମାନ ମାଆଙ୍କର ଆଜ୍ଞାରେ ଏବଂ ବରୀ ତହସିଲଦାର ଯିଏ ଅଛନ୍ତି ଏବଂ ଏଣ୍ଡାମେଣ୍ଟ କମିଶନର ଏବଂ ଆମ ଗ୍ରାମବାସୀ ଏବଂ ବ୍ରାହ୍ମଣମାନଙ୍କର ତତ୍ତ୍ୱାନବଳୀରେ ଏ ମାଆଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି।
ଏ ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ଆଶୀର୍ବାଦ ଅଛି। ବହୁତ ବର୍ଷ ଆମେ ଜନ୍ମ ହେବା ଆଗରୁ ଜଣାହେଇଛି, ଯାହା କୁହନ୍ତି ବର ଦିଅନ୍ତି, ଲୋକମାନେ ପ୍ରାପ୍ତି ହୁଏ ଆଉ ତାଙ୍କ ସଫଳ କାମନା ମଧ୍ୟ ହେଇଥାଏ।
ତେଣୁ ସେ ପରମ୍ପରା ଅନୁଯାୟୀ ଏଠି ପ୍ରବାଦ ଅଛି, ପଣସ ଜଣେ ଚୋରି କରୁଥିଲା, ସେ ଗଛରେ ଲାଗିଲା। ତେଣୁ ଏ ପ୍ରତ୍ୟକ୍ଷ ଦେବୀ ପାଇଁ ଆଖପାଖ ଅଞ୍ଚଳ, ଯାଜପୁର ଜିଲ୍ଲା, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଏ ବିଷୁବ ସଂକ୍ରାନ୍ତିରେ ଯଜ୍ଞ ଆରମ୍ଭ ହୁଏ, 9 ଦିନ କାଳ ଚାଲେ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ମାଟି ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ମାଟି। ଏ ମାଟିର ଇତିହାସ ଗାରିମାମୟ। ଏ ମାଟିର ସଂଗ୍ରାମୀ ସ୍ୱାଧୀନ ଭାରତ ପାଇଁ ଗର୍ବ। ଏ ଅଞ୍ଚଳରେ ଥିବା ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ଅହିଂସାର ମୂକ ସାକ୍ଷୀ ହୋଇଥିବା ବେଳେ ବିଦଗ୍ଧ କବି ଅଭିମନ୍ୟୁଙ୍କ ଜନ୍ମପୀଠ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିବା ନେଇ ପ୍ରମାଣ ଦିଏ। ଏହି ମାଟିରେ ଥିବା ଶହୀଦ ପୀଠ ଦେଶପ୍ରେମ ପାଇଁ ସଂଗ୍ରାମୀମାନଙ୍କର ଆତ୍ମବଳିର ନିଦର୍ଶନ। ମାତୃମଙ୍ଗଳ, ସେବାଘର, ରମାଦେବୀ, ଗୋପବନ୍ଧୁ ଆଶ୍ରମ ଇତିହାସର ଅନେକ କଥା ପ୍ରକାଶ କରେ ବୋଲି ଦିନିକିଆ ବରୀ ଗସ୍ତରେ ଆସି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ବରୀ ବିଧାୟିକା ସୁନନ୍ଦା ଦାସ ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହ ସଂସ୍କୃତି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଐତିହାସିକ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ରତ୍ନଗିରିରେ ପହଞ୍ଚିବା ପରେ ଐତିହ୍ୟ ପୀଠ ପରିଦର୍ଶନ କରିଥିଲେ। ଏହି ସମୟରେ ରତ୍ନଗିରିର ମାହାତ୍ମ୍ୟ ବିଶ୍ୱବିଦିତ ବୋଲି କହିବା ସହ ବିଭିନ୍ନ ବୌଦ୍ଧ କୀର୍ତ୍ତିରାଜି ମଧ୍ୟରେ ଏହା ରତ୍ନ ସଦୃଶ ବୋଲି କହିଥିଲେ। ଏହି ଅବସରରେ ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ଜଳଛତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ବିଧାୟିକା ଶ୍ରୀମତୀ ଦାସ ଜଳଛତ୍ର ବଣ୍ଟନ କରିଥିଲେ। ପରେ ମନ୍ତ୍ରୀ ଓ ସାଂସଦଙ୍କ ସହ ମହାକାଳ ମନ୍ଦିର ଦର୍ଶନ କରି ବିଦଗ୍ଧ କବି ଅଭିମନ୍ୟୁଙ୍କ ଜନ୍ମପୀଠକୁ ଗସ୍ତ କରିବା ସମୟରେ ଅଜଣାଠାରେ ଥିବା ଶହୀଦ ମାୟାଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ବିଦଗ୍ଧ କବିଙ୍କ ପୀଠ ପରିଦର୍ଶନ ସମୟରେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବେଳେ ଆବଶ୍ୟକ ଶତାଧିକ ଏକର ଜମି କବିଙ୍କ ଦାୟାଦମାନେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗକୁ ଦାନ କରିଥିବା ସମ୍ପର୍କରେ ବିଧାୟିକା ଶ୍ରୀମତୀ ଦାସ ଉଭୟ ମନ୍ତ୍ରୀ ଓ ସାଂସଦଙ୍କୁ ଅବଗତ କରାଇ ପୀଠର ବିକାଶ ପାଇଁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ପରେ ଶହୀଦ ପୀଠ କଳାମାଟିଆ ଗସ୍ତ କରିଥିଲେ। ସେଠାରେ ଶହୀଦ ପୀଠର ବିକାଶ ପାଇଁ କରାଯାଉଥିବା କାର୍ଯ୍ୟସ୍ଥଳୀ ପରିଦର୍ଶନ ସହ ମାତୃମଙ୍ଗଳ ପରିଦର୍ଶନ କରିଥିଲେ। ସାଂସଦ ଶ୍ରୀମତୀ ସେଠୀ ବରୀ ନିର୍ବାଚନ ମଣ୍ଡଳୀ ଏକ ଅନନ୍ୟ ନିର୍ବାଚନ ମଣ୍ଡଳୀ। ଏହାର ସାଂସ୍କୃତିକ ଐତିହାସିକ ପୃଷ୍ଠଭୂମି ବେଶ୍ ସୁଦୃଢ଼। ଏଠାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ ସଂସଦରେ ଦାବି ଉପସ୍ଥାପନ କରିବା ସହ କିଭଳି ଭାବେ ଅଧିକରୁ ଅଧିକ କେନ୍ଦ୍ରୀୟ ଅନୁଦାନ ମିଳିପାରିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି ସାଂସଦ ପ୍ରକାଶ କରିଥିଲେ। ଏହି ଗସ୍ତ ସମୟରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ସରପଞ୍ଚ ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ବରୀ ଗସ୍ତ ସମୟରେ ବରୀର ସଂସ୍କୃତି ପ୍ରେମୀ ଜନସାଧାରଣଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଆଜି ବରୀ ଗସ୍ତ ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ସଂସ୍କୃତି ଭରା, ଏଠି ପର୍ଯ୍ୟଟନର ଭରା ଏବଂ ଏଠି ଶହୀଦର ପୀଠ। ମୁଁ ଅତ୍ୟନ୍ତ ଖୁସି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ କଥା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ଏ ଯେଉଁ ତ୍ରିକୋଣରେ ବୁଦ୍ଧ କୀର୍ତ୍ତିମାନ ସବୁ ଅଛି, ତାର ଉନ୍ନୟନ ପାଇଁ ଏଏସ୍ଆଇର ହାତରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପାଇଁ ରାଜ୍ୟ ସରକାର ବୁଦ୍ଧିଷ୍ଟ ସର୍କିଟ୍ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତା ଛଡ଼ା ଆମର ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଜନ୍ମସ୍ଥାନକୁ ବି ଗଲି ଏବଂ ଯାହା ଦାବି ବିଧାୟିକା ଏବଂ ସାଂସଦଙ୍କର କିମ୍ବା ଜନସାଧାରଣଙ୍କର ମୁଁ କରାଯାଇଛି। ଆଜି ଏଠି ଶହୀଦ ପୀଠରେ ବି ଆସିଛି, ସରକାରଙ୍କ ତରଫରୁ ଅର୍ଥ ଦିଆଯାଇଛି। ଯାହା ବି ଆଉ ବାକି ଦରକାର, ଇଏ ପ୍ରପୋଜାଲ ଗଲେ କଲେକ୍ଟର, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ତେଣୁ ଆଜି ମୁଁ ପ୍ରଥମେ ରତ୍ନଗିରି ଗଲୁ, ଆଉ ଅଭିମନ୍ୟୁ ସାମନ୍ତସିଂହାର ଆମର ବରପୁତ୍ର, ଆମର ଓଡ଼ିଶାର ବରପୁତ୍ର, ତାଙ୍କର ସ୍ଥଳୀ ଦର୍ଶନ କଲୁ। ବର୍ତ୍ତମାନ ଆପଣ ଦେଖିବେ ଆମେ କଳାମାଟି ଆସୁଛୁ, ଶହୀଦ ପୀଠ ଦର୍ଶନ କଲୁ। ସବୁ ଭିତରେ କହିବାକୁ ଗଲେ ଆମ ବରୀ ଗୋଟିଏ ଏମିତି ଦର୍ଶନୀୟ ସ୍ଥାନ, ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ, ଶହୀଦ ପୀଠ ସ୍ଥାନରୁ କୁହନ୍ତୁ, ସବୁ କ୍ଷେତ୍ରରେ ବୌଦ୍ଧ କୀର୍ତ୍ତିରେ କୁହନ୍ତୁ, ସବୁ କ୍ଷେତ୍ରରେ ବରୀ ନିର୍ବାଚନ ମଣ୍ଡଳୀ ଏକ ଅଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ତେଣୁ ବର୍ତ୍ତମାନ ଆମର କାମ ହେଲା ଆମେ ତାକୁ କେମିତି ଆହୁରି ଆଗକୁ ନେବା, କେମିତି ବହୁତ ଭଲ କାମ କରିପାରିବା। I have raised this issue in parliament also.
ମୁଁ ପାର୍ଲାମେଣ୍ଟରେ କେମିତି ଏଇଟା ହେଇପାରିବ ଏ ବିଷୟରେ ମୁଁ ଆଲୋଚନା ମଧ୍ୟ କରିଥିଲି। ଏବେ ଯେମିତି ମାନ୍ୟବର ମନ୍ତ୍ରୀ କହିଲେ ଯେ କିଛି ଆସିଛି, ଫଣ୍ଡସ୍ ବି ଆସିଛି, ଏଥିପାଇଁ ଆସିଛି, ଆମର କଳାମାଟିଆରେ ଶହୀଦ ପୀଠ ପାଇଁ କିଛି ପଇସା ଆସିଛି, ଫଣ୍ଡସ୍ ଆସିଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ଏବଂ ମୁଁ କ'ଣ ତା ପାଇଁ କିଛି କରିପାରିବି, ଯଦି ଚେଷ୍ଟା କରିବି ନିଶ୍ଚୟ।
ଆଜି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଆଉ ଆମର ମାନ୍ୟବର ସାଂସଦ ମହୋଦୟ ଆସିଥିଲେ। ସେ ରତ୍ନଗିରିର ବୌଦ୍ଧ କୀର୍ତ୍ତି ପରିଦର୍ଶନ କଲେ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମପୀଠ ସେଠି ମଧ୍ୟ ପରିଦର୍ଶନ କରି ତାପରେ ଆସିଲେ ଆମର ଶହୀଦ ପୀଠକୁ, ଯେଉଁଠି ଚାରିଜଣ ଶହୀଦ ହୋଇଥିଲେ, ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ଭୂୟାଁ, ସାଉଁଟି ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ଭୂୟାଁ। ସେମାନଙ୍କର ସେ ଶହୀଦ ପୀଠ ଦର୍ଶନ କରିକି ସେ ଯାଇଛନ୍ତି। ସରକାରଙ୍କର ଯାହା କିଛି ବୁଦ୍ଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ଏ ତିନୋଟି ସ୍ଥାନର କିଭଳି ଉନ୍ନତିକରଣ ହେବ ସେଥିପାଇଁ ସେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବେ ଆଉ ଅର୍ଥ ମଧ୍ୟ ଯୋଗାଇ ଦେବେ ବୋଲି ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଦୀ କୂଳରେ ଓଟିଡିସି ପକ୍ଷରୁ ହୋଇଥିବା ସିଲଭର ସିଟି ବୋଟିଂ କ୍ଲବର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସୌନ୍ଦର୍ଯ୍ୟକରଣ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୋଟିଂ କ୍ଲବକୁ ସଂଯୋଗ କରୁଥିବା ରାସ୍ତା ତଥା ପାରିପାର୍ଶ୍ୱିକ ପରିବେଶର ସୌନ୍ଦର୍ଯ୍ୟକରଣ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରାଯିବାକୁ ଘୋଷଣା କରାଯାଇଛି। ଗଲା ଏକ ବର୍ଷ ତଳେ ଏହି କ୍ଲବ ଉଦ୍ଘାଟିତ ହୋଇଥିଲା। ଏକ ବର୍ଷ ଭିତରେ ମୋଟ 1,20,000 ପର୍ଯ୍ୟଟକ ଆସିଛନ୍ତି। 47 ଲକ୍ଷ ଟଙ୍କାର ବ୍ୟବସାୟ କ୍ଲବ ପକ୍ଷରୁ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମେୟର ସୁଭାଷ ସିଂ, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ଡେପୁଟି ମେୟର ଦମୟନ୍ତୀ ମାଝୀ, ପର୍ଯ୍ୟଟନ ବିଭାଗର ଯୁଗ୍ମ ସଚିବ ପୂଜା ମିଶ୍ର ଓ ଏଲୋରା ଭାରତୀ ଜେନା ପ୍ରମୁଖ ଯୋଗ ଦେଇଥିଲେ।
100ରୁ 100 ଭାଗ ସତ ଯେ ଆମେ ଇଂରାଜୀ ନବବର୍ଷ ପାଳନ କରିବା ଅବସରରେ ଆମ ଓଡ଼ିଆ ନୂଆ ବର୍ଷକୁ ଭୁଲି ଯାଉଛେ, ପଣା ସଂକ୍ରାନ୍ତିକୁ କଣା କରିସାରିଲେଣି ଏବଂ ମହାନ ଉତ୍କଳୀୟ ପରମ୍ପରାର ଏଇ ଯେଉଁ ବିଜୟ ବୈଜୟନ୍ତୀ ଉଡ଼େଇ ଆସିଥିଲେ ଆମ ପୂର୍ବପୁରୁଷମାନେ, ସେ କଥାଟି ଆମେ ସମ୍ପୂର୍ଣ୍ଣ ଭାବରେ ଫେଡ଼ି ଦେଇଛେ ଜୀବନରୁ। ତେଣୁ ଆଜି ଯେତେବେଳେ ଏ କଥା ପୁଣି ଥରେ ଉଠିଛି, କଙ୍କାଳମାନେ ଜାଗି ଉଠୁଛନ୍ତି, ଆସ୍ତେ ଆସ୍ତେ ମାଂସ ଲାଗି ଆସୁଛି, ଆମେ ସାରା ଭାରତବର୍ଷରେ ନିଜର ହସ୍ତାକ୍ଷର ପୁଣି ଥରେ କରିବାକୁ ପ୍ରସ୍ତୁତ ହେଇସାରିଲୁଣି। ଲୋକ ଚିହ୍ନିବା ଆରମ୍ଭ କଲେଣି ଆମକୁ ଯେ ନାଇଁ, ଏ ଯେଉଁ ଦୁର୍ଦ୍ଦଶ ଉତ୍କଳୀୟ ବା କଳିଙ୍ଗର।
ମୁଁ ତ କାହିଁ କିଛି ଦେଖୁଛି, ଯାହା କଟକର ଯେ ବଡ଼ ବିଗେଷ୍ଟ 2 ବର୍ଷ ଧରି କରୋନାରେ ଆମେ ସବୁ କେହି ଘରେ ବାହାରୁ ନଥିଲେ। ଆଜି ଫେଷ୍ଟିଭାଲ ତ ଏଭ୍ରିୱେୟାର। ମୁଁ ତ ଆଜି ମାନେ ବର୍ତ୍ତମାନ ଏବେ ଜୋବ୍ରାରୁ ଆସିଲି, କଲେଜ ଛକରୁ ଆସିଲି, ଟୋଟାଲ କଟକ ସହର କମ୍ପୁଛି ପୁରା। ସକାଳ ମୁଁ ତ ରାତି 4:30ରେ ଉଠି 5ଟାରେ ଆଜି ୱାର୍ଡ଼ ଅଭିଯାନ କରୁଛି 9ଟା ପର୍ଯ୍ୟନ୍ତ। ମୁଁ ଦେଖୁଥିଲି ସ୍ଥିତି ଯାହା, ଆଜି ପୁରା ଫେଷ୍ଟିଭାଲ ଡେ ନବବର୍ଷର, ଓଡ଼ିଆ ନବବର୍ଷରେ ମୁଁ ଏତିକି କଥା କହିପାରିବି, ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ କରୁଛନ୍ତି। ସେଥିରେ କଟକକୁ ମଧ୍ୟ ନୂଆ ରୂପରେଖ ବଦଳାଇବା ପାଇଁ ଗୋଟେ ବଡ଼ ପ୍ରୟାସ ବି ତାଙ୍କର ଅଛି। ଯେଉଁ ପ୍ରୟାସକୁ ସାକାର କରିବା ପାଇଁ କଟକବାସୀ ବିପୁଳ ଆଶା ବିଶ୍ୱାସ ନେଇ ଆମକୁ ନିର୍ବାଚିତ କରିଛନ୍ତି। ନବୀନ ବାବୁଙ୍କ ପ୍ରତି ଆଶା ବିଶ୍ୱାସ ଆଉ ସେ କାମକୁ ଆମେ ଆଗେଇ ନେବା ପାଇଁ ଆମ ପ୍ରତି ଆଶା ବିଶ୍ୱାସ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କିଛି ଦିନର ନୀରବତା ପରେ ପୁଣି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ନିକଟସ୍ଥ ଏକ ଗଛରେ ଲାଗିଛି ମାଓ ବ୍ୟାନର। ଏମ୍ ରାମପୁରଠାରୁ ଯାଇଥିବା ରିଷିଡ଼ା ରାସ୍ତା ନୁନପୁର ଓ ଜାମବାହାଲି ଛକ ମଝିରେ ଥିବା ଏକ ଗଛରେ ଶ୍ରୀ ଏଜୁକେସନ ନାମକ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ବ୍ୟାନରରେ ଶ୍ରୀ ଏଜୁକେସନରେ ପାଠ ପଢୁଥିବା ଝିଅମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା, ଏଥିପ୍ରତି ସରକାର ପଦକ୍ଷେପ ନେବା ସହ ଝିଅମାନଙ୍କ ସୁରକ୍ଷା ଦେବା ପାଇଁ ଉଲ୍ଲେଖ ରହିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦାଠାରେ ଅଗ୍ନିଶମ ଶହୀଦ ଦିବସ ସୁରକ୍ଷା ସପ୍ତାହ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। 1944 ମସିହାରେ ମୁମ୍ବାଇଠାରେ ଘଟିଥିବା ଏକ ବଡ଼ ଧରଣର ଅଗ୍ନିକାଣ୍ଡରେ ଶହୀଦ ହୋଇଥିବା ବହୁ ଅଗ୍ନିଶମ ସୁରକ୍ଷାକର୍ମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସପ୍ତାହଟି ପାଳନ କରାଯିବା ସହିତ ଆଗକୁ ଯେପରି ଏଭଳି ଦୁର୍ଘଟଣା ନ ଘଟେ ସେଥିପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖଠାରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଅଗ୍ନିଶମ ଶହୀଦ ଦିବସ ସୁରକ୍ଷା ସପ୍ତାହ ପାଳନ କରି ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବାରିପଦାଠାରେ ସହକାରୀ ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଦେଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ରାଜେଶ୍ୱର ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲା ଜରୁରୀ ଅଧିକାରୀ ସୂର୍ଯ୍ୟ କୁମାର ପତି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିସହିତ ସ୍ଥାନୀୟ ଅଧିକାରୀ ନିଜ କର୍ମଚାରୀଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରିଥିଲେ।
ଆଜି ଆମର ଅଗ୍ନିଶମ ଶହୀଦ ଦିବସ ସହିତ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏଇଟା ଆମର 1944 ମସିହାରେ ଆମର ଗୋଟେ ବମ୍ବେରେ ଗୋଟେ ଷ୍ଟକ୍ ମାନେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, ସେଥିରେ ଆମର ବହୁତ ଲୋକ ଶହୀଦ ହେଇଥିଲେ।
ତାଙ୍କ ସ୍ମୃତି ରଖିବା ଉଦ୍ଦେଶ୍ୟରେ ଆମର ଏଇଟା ପ୍ରତ୍ୟେକ ବର୍ଷ ଆମର ଆୱାରନେସ୍ କ୍ୟାମ୍ପେନିଂ କରାହେଉଛି, ଯେମିତି ଆଉ ଲୋକ ଧନ ନ ଖଟୁ, ସେଇ ଅନୁସାରେ ଗୋଟେ ଆୱାରନେସ୍ କ୍ୟାମ୍ପେନିଂ କରାହେଉଛି ଆଜି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପ୍ରାଚୀ ଉପତ୍ୟକାରେ ଥିବା ସଦାବାଜି ତୋଟାଠାରେ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଭାଗବତ ଗାଦି ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନରେ ମାଧବ ତଇଲା, ଜାହାଙ୍ଗୀରପୁର, ନାଗେଶ୍ୱର, ବନମାଳୀପୁର, ମଥୁରୀଡିହ, ବଳଭଦ୍ରପୁର ଗ୍ରାମରୁ ଠାକୁରମାନଙ୍କୁ ସଦା ଦାସ ମେଳନ କମିଟି ତରଫରୁ ନିମନ୍ତ୍ରଣ କରାଯାଇଥିଲା। ବିମାନଗୁଡ଼ିକୁ ସୁସଜ୍ଜିତ କରାଯାଇ ଶୋଭାଯାତ୍ରାରେ ଆଣି ସଦା ଦାସ ତୋଟାରେ ବିଜେ କରାଯାଇଥାଏ। ଠାକୁରମାନଙ୍କ ନିକଟରେ ଭାଗବତ ପାଠ କରାଯାଇଥାଏ। ଏହି ଅବସରରେ ତୋଟାଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଗୋପାଳମାନଙ୍କର ଲହୁଡ଼ି ଖେଳ ଏଠାରେ ମୁଖ୍ୟ ଆକର୍ଷଣ ହୋଇଥାଏ। ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ବାସୁଦେବ ମେଳନ ଦେଖିବା ସହିତ ଲହୁଡ଼ି ଖେଳର ମଜା ନେଇଥାନ୍ତି।
ଏଇ ତୋଟାରେ ଏକ ପବିତ୍ର ସ୍ଥାନ, ଯେଉଁଠିକି ଆମ ଅଞ୍ଚଳର ଏକ ଐତିହ୍ୟ ଏବଂ ଏ ଜାଗାରେ ଆମର ବେହେରା ସମ୍ପ୍ରଦାୟ ମାନେ ଲହୁଡ଼ି ଖେଳିଥାନ୍ତି ଏବଂ ତା ଦେହରେ ମଧ୍ୟ ତାଙ୍କୁ ମାନେ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପୁରସ୍କାର ବିତରଣ ବି କରାଯାଏ। ଏବଂ ଏଠି 2 ଦିନ 3 ଦିନର ମେଳନ ଏଠି ଚାଲେ। ଏଠି ଆଖପାଖର ବହୁତ ଦୋକାନୀ ଭାଇମାନେ, ବୁଦ୍ଧିଜୀବୀମାନେ ଏବଂ ବହୁତ ସୋସିଆଲ ୱାର୍କର ଏଠି ଆସିକରି କାମ କରନ୍ତି ଏବଂ ପୋଲିସ ଭାଇ, ମିଡ଼ିଆ ବନ୍ଧୁ ଏମାନେ ସମସ୍ତେ ଆଜି ଆସିକରି ଏ ଜାଗାରେ ଏଇ ମହୋତ୍ସବକୁ ଭଲ ଭାବରେ ନିୟନ୍ତ୍ରଣ ବି କରିଥାନ୍ତି।
ସାଧକ ତାଙ୍କର ମଠଟି ହେଉଛି ଆଗରେ, ସେ ତାଙ୍କର ମଠରେ ଗୋଟେ ଦେଖିବେ, ତାଙ୍କର ମଠ ଯେଉଁଠି ଅଛି ଗୋଟେ ବିରାଟ ହୁଙ୍କା ଅଛି, ଗୋଟେ ଗାତ ଅଛି, ସେ ଗାତରେ ସେ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବୋଲି ଏଠି ଐତିହ୍ୟ ଅଛି। ଆପଣ ଯାହାକୁ ବି ପଚାରନ୍ତୁ। ଏଇଟା ହେଉଛି ଠାକୁରଙ୍କର 22 ଏକର ପୁରା ସମ୍ପୂର୍ଣ୍ଣ ସ୍ଥିତିବାନ। ଏ 22 ଏକରରେ ଆପଣ ଦେଖିବେ ହାରାହାରି 2500 ଆମ୍ବ ଗଛ ପୁରା ସୁନ୍ଦର ଭାବରେ ମାନେ ଲାଗିଛି, ଯେ କି ଡିଷ୍ଟାନ୍ସ ଅଛି, ଗୋଟେ ଗୋଟେ ରୋରେ ସିଧା ଭାବରେ ଅଛି। ଏବଂ ଏଇଟା ହେଉଛି ଖରାଦିନ ପାଇଁ ମାନେ ଗୋଟେ ଅତି ଦୁର୍ଲଭ ଜାଗା। ଏଇ ଖରାଦିନେ ହିଁ ଭାଗବତ ଗାଦି ମେଳଣ ପାଇଁ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଏଠାରେ।
ପରମ୍ପରା ହେଉଛି ନୂତନ ବର୍ଷ, ଆମର ଯେଉଁ ପଣା ସଂକ୍ରାନ୍ତି ନୂତନ ବର୍ଷ ଆମ ହିନ୍ଦୁମାନଙ୍କର, ଏ ନୂତନ ବର୍ଷରେ ଏ ପଣା ସଂକ୍ରାନ୍ତିରେ ଆମର ଦୋଳ ବସନ୍ତି, 12 14 ଦୋଳ ବସନ୍ତି, କିନ୍ତୁ 12 ଦୋଳ ବସୁଛନ୍ତି। ଏଇ ତୋଟାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାଦବମାନଙ୍କର ଉଗାଳ ପ୍ରତିଯୋଗିତା, ଲଉଡ଼ି ପ୍ରତିଯୋଗିତା, ସେମାନଙ୍କର ପୁରସ୍କାର ବିତରଣୀ ଏଇଠାରେ ମଧ୍ୟ ହୁଏ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୀର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଅବସରରେ ଟିଟିଲାଗଡ଼ ବୀର ହନୁମାନ ବ୍ୟାୟାମଶାଳା ସଭାପତି ଦିଲୀପ ବାଗଙ୍କ ନେତୃତ୍ୱରେ ସଦସ୍ୟମାନେ ହୋମଯଜ୍ଞ କରି ପଣା ବଣ୍ଟନ କରି ବୀର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ କରିଥିଲେ। ବୀର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଅବସରରେ କ୍ଲବର ସଦସ୍ୟ ଗୌତମ ଆଡ଼ଜୁଆଡ଼ୁ, ସନ୍ତୋଷ ସାହୁ, ନୀଳ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରଠାରେ ବାହୁଡ଼ା ରୁକୁଣା ରଥ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଶ୍ରୀ ଦୋଳଗୋବିନ୍ଦ ଏବଂ ଭଉଣୀ ମା ରୁକ୍ମିଣୀଙ୍କୁ ନେଇ ଗତକାଲି ମହାଖଳାରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଗତକାଲି ଏହି ପବିତ୍ର ଯାତ୍ରାର ଷଷ୍ଠ ଦିବସ ଥିବାରୁ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରି ନ ପାରି ରଥ ଉପରେ ରହିଥିଲେ। ତେଣୁ ଆଜି ରାତ୍ରରେ ପାରମ୍ପରିକ ପରମ୍ପରା ଅନୁଯାୟୀ ସ୍ୱର୍ଣ୍ଣାଦି ବିଜେ କରିବେ। ପୂର୍ବଦିନ ମାଉସୀମା ଛକରୁ ମନ୍ଦିର ଅଭିମୁଖେ ଆସୁଥିବା ରଥ ଗୋସାଗରେଶ୍ୱର ମନ୍ଦିର ନିକଟ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ଏହି ବାହୁଡ଼ା ଯାତ୍ରାରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଆଗ୍ରହର ସହିତ ରଥ ଟାଣୁଥିବାର ଲକ୍ଷ୍ୟ କରାଯାଇଥିଲା। ବିଜେ କାହାଳିର ତାଳେ ତାଳେ ରଥର ଘରଘର ନାଦ ଗଗନ ପବନ ପ୍ରକମ୍ପିତ ହେଉଥିଲା। ଡାହୁକଙ୍କ ସ୍ମୃତି ମଧୁର ରଥ ଗୀତର ତାଳେ ତାଳେ ରଥ ଦାଣ୍ଡରେ ଉପସ୍ଥିତ ଆବାଳ ବୃଦ୍ଧବନିତା ଏହି ଅଣଲେଉଟା ରୁକୁଣା ରଥଟିକୁ ମନ୍ଦିର ଉଦ୍ଦେଶ୍ୟରେ ଟାଣି ନେଉଥିଲେ। ମହାପ୍ରଭୁଙ୍କ ପ୍ରତ୍ୟାବର୍ତ୍ତନ ସମୟରେ ମା ପାର୍ବତୀଙ୍କୁ ରଥରେ ନ ନେଇଥିବାରୁ ରାଗରେ ଜର୍ଜରିତ ହୋଇ କପାଳି ମଠ ନିକଟରେ ଏକ ପାଲିଙ୍କିରେ ରଥ ନିକଟକୁ ଯାଇ ରଥର ଏକ ପଟାକୁ ଭାଙ୍ଗି ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋଚର ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା, କାମ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଦାବି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ପୁଣି କଳାହାଣ୍ଡିରେ ମାଓବାଦୀଙ୍କ ପୋଷ୍ଟର, ଗଛରେ ଲାଗିଛି ପୋଷ୍ଟର, ଶ୍ରୀ ଏଜୁକେସନକୁ କରିଛନ୍ତି ଟାର୍ଗେଟ। ପରୀ ଗସ୍ତରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବୌଦ୍ଧ ପୀଠ ରତ୍ନଗିରି କଲେ ପରିଦର୍ଶନ, ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀକୁ କଲେ ଉଦ୍ଘାଟନ। ଓଟିଡିସି ପକ୍ଷରୁ ସିଲଭର ସିଟିରେ ଓଡ଼ିଆ ନବବର୍ଷ ପାଳିତ। ସିଲଭର ସିଟି ବୋଟିଂ କ୍ଲବକୁ 10 କୋଟି ମଞ୍ଜୁରୀ, ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ କରାଯିବ ଯୋଜନା। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।